ପଢ଼ିବା ଅଷ୍ଟମ ଶ୍ରେଣୀ ପରିମିତିର ପ୍ରଥମ ଅଧ୍ୟାୟ ବିଷୟରେ। ତୁମେମାନେ ପୂର୍ବ ଶ୍ରେଣୀରେ ପଢ଼ିଛ ତ୍ରିଭୁଜର ପରିସୀମା ଓ କ୍ଷେତ୍ରଫଳ ବିଷୟରେ। ଏଥିରେ ଆମେ ପ୍ରଥମେ ପଢ଼ିବାକୁ ପଡ଼ିବ ସମକୋଣୀ ତ୍ରିଭୁଜ କ'ଣ, ସମକୋଣୀ ତ୍ରିଭୁଜ କାହାକୁ କୁହାଯାଏ, ସମକୋଣୀ ତ୍ରିଭୁଜର ଲମ୍ବ, କର୍ଣ୍ଣ ଏବଂ ଭୂମି ବିଷୟରେ। ଫାର୍ଷ୍ଟ ସମକୋଣୀ ତ୍ରିଭୁଜ କାହାକୁ କହିବା? ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ବା 90 ଡିଗ୍ରୀ, ତାକୁ ଆମେ ସମକୋଣୀ ତ୍ରିଭୁଜ ବୋଲି କହିବା। ଦେଖନ୍ତୁ, ଏଇଠି ମୁଁ ଗୋଟେ ତ୍ରିଭୁଜ ନେଇଛି ନା ABC ଗୋଟେ ତ୍ରିଭୁଜ। ଏହାର ABC କୋଣ ବା ଏଇ କୋଣଟା ହେଉଛି କେତେ ଡିଗ୍ରୀ ନା 90 ଡିଗ୍ରୀ। ଆମେ ପଢ଼ିଲେ ଯେ ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ, ତାହାକୁ ସମକୋଣ ବା ସମକୋଣୀ ତ୍ରିଭୁଜ ବୋଲି କହିବା। ତେଣୁ ଆମର ABC ହେଉଛି ଗୋଟିଏ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର ଗୋଟିଏ କୋଣ ସମକୋଣ, ଅର୍ଥାତ୍ ଆଉ ଦୁଇଟା କୋଣ ସୂକ୍ଷ୍ମକୋଣ ହେବ। ସମକୋଣୀ ତ୍ରିଭୁଜରେ ଆମର BC ବାହୁକୁ କ'ଣ ନେଉଛେ ନା ଭୂମି। ଏଠି BCଟାକୁ ନେଉଛେ ଆମେ ଭୂମି ବା ତାକୁ ବେସ୍ ବୋଲି, ଇଂଲିଶରେ ବେସ୍ ବା ତାକୁ ସର୍ଟ ଫର୍ମରେ ଆମେ ବି ବୋଲି ଲେଖିପାରିବା। କର୍ଣ୍ଣ ବା ଏସି, ଏସିକୁ ଆମେ କ'ଣ କହୁଛେ? କର୍ଣ୍ଣ। ସର୍ଟ ଫର୍ମରେ ଲେଖୁଛେ ଏଚ୍, କିନ୍ତୁ ତାର ଇଂଲିଶ ଲାଙ୍ଗୁଏଜ ହେଉଛି ହାଇପୋଟେନ୍ସ। ହାଇପୋଟେନ୍ସ ତାକୁ ଆମେ ସର୍ଟ ଫର୍ମରେ ଲେଖିବା ଏଚ୍। ତେଣୁ ଏମିତି AB ହେଉଛି ଲମ୍ବ, ତାକୁ ଇଂଲିଶରେ ଆମେ ପରପେଣ୍ଡିକୁଲାର ବା ସର୍ଟ ଫର୍ମରେ ଆମେ ପି ବୋଲି ଲେଖିପାରିବା। ଏଠି ଗଲେ ଆମେ ABC ଗୋଟେ ସମକୋଣୀ ତ୍ରିଭୁଜ, ଏହାର ମେଜର ଅଫ୍ ABC ସମାନ 90 ଡିଗ୍ରୀ ଏବଂ BC ବାହୁ ସମାନ ଭୂମି ବା ତାକୁ ଇଂଲିଶରେ ବେସ୍, ସର୍ଟ ଫର୍ମରେ ବି ବୋଲି କହିବା, ଲମ୍ବ ବା ପରପେଣ୍ଡିକୁଲାର ସର୍ଟ ଫର୍ମରେ ପି ବୋଲି କହିବା, ଏସି କର୍ଣ୍ଣ ଇଂଲିଶରେ ହାଇପୋଟେନ୍ସ ବା ସର୍ଟ ଫର୍ମରେ ଏଚ୍ ବୋଲି କହିବା। ଆମେ ଏବେ ପଢ଼ିବା ପାଇଥାଗୋରୀୟ ଟ୍ରୟ ବା ପାଇଥାଗୋରିଆନ ଟ୍ରିପୁଲ। ପାଇଥାଗୋରିଆ ଟ୍ରୟ ପଢ଼ିବାକୁ ହେଲେ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ଗୋଟେ ସମକୋଣୀ ତ୍ରିଭୁଜଟିଏ ନେବାକୁ ପଡ଼ିବ। ମୁଁ ପୂର୍ବରେ କହିଥିଲି ଯେ ସମକୋଣୀ ତ୍ରିଭୁଜର କର୍ଣ୍ଣ ତାକୁ ସର୍ଟ ଫର୍ମରେ ଆମେ ଏଚ୍ ବୋଲି ଲେଖିବା, ଭୂମି ତାକୁ ସର୍ଟ ଫର୍ମରେ ବି ବୋଲି ଲେଖିବା ଏବଂ ଲମ୍ବ ତାକୁ ସର୍ଟ ଫର୍ମରେ ଆମେ ପି ବୋଲି ଲେଖିବା। ଆମ ପାଇଥାଗୋରୀୟ ସୂତ୍ରଟା କ'ଣ ଦେଇଛି ନା P square plus B square equal to H square। ଏଠି ପିଟା କ'ଣ ନା ପିକି ଆମେ କ'ଣ ନେଇଛେ? ଲମ୍ବ ସର୍ଟ ଫର୍ମଟାକୁ ପି ନେଇଛେ। ତେଣୁ ପିଟା ଏଠି କ'ଣ? ଲମ୍ବ। ବିଟା କ'ଣ? ଭୂମିକୁ ଆମେ ବି ନେଇଛେ। ତାର ତ କ'ଣ ନା ଲମ୍ବର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର ସମାନ ଏଚ୍। କାହାକୁ ନେଇଛେ ନା କର୍ଣ୍ଣଟାକୁ ଆମେ ଏଚ୍ ନେଇଛେ। ତା ଲମ୍ବର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର ସମାନ କର୍ଣ୍ଣର ସ୍କୋୟାର। ଆମର ପାଇଥାଗୋରର ସୂତ୍ରଟି କ'ଣ ଦେଲା ନା ଲମ୍ବର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର ସମାନ କର୍ଣ୍ଣର ସ୍କୋୟାର। ଆମକୁ ସେଇଟାକୁ ପ୍ରୁଭ୍ କରିବାକୁ ହେଲେ କ'ଣ ପଡ଼ିବାକୁ? ଏଥିରୁ ଜଣାପଡ଼ିଲା ଯେ ନା ଆମର କର୍ଣ୍ଣଟି ହେଉଛି ବୃହତ୍ତମ ବାହୁ। ସେଇଟା ଆମେ କେମିତି ପ୍ରୁଭ୍ କରିବା? ମନେକର ଦେଖ, ଆମର ବାହୁର ଦୈର୍ଘ୍ୟ, ଲମ୍ବର ଧର ଦୈର୍ଘ୍ୟ ଦେଇଛି ଧର AB ସମାନ 3 ସେମି, ଭୂମି ସମାନ ବି ମାନେ କେତେ? 4 ସେମି। ଧର କର୍ଣ୍ଣଟା ଦେଇଛି ଆମର 5 ସେମି। ଆମର କ'ଣ ପ୍ରୁଭ୍ କରିବାକୁ ଦେଇଛି ନା ଲମ୍ବର ଦୈର୍ଘ୍ୟର ସ୍କୋୟାର ପ୍ଲସ୍ ଭୂମିର ଦୈର୍ଘ୍ୟର ସ୍କୋୟାର, ଏଇ ଦୁଇଟାର ଦୈର୍ଘ୍ୟର ସ୍କୋୟାର ମିଶିକି ଆମର କର୍ଣ୍ଣର ସ୍କୋୟାର ବାହାରିବ। ଚାଲନ୍ତୁ ଏବେ ଦେଖିବା ଆମ ସୂତ୍ରଟା କେମିତି ପ୍ରୁଭ୍ କରିବା। ଦେଇଛି ଆମର କ'ଣ? ପି କି ମନେକର ନେଲେ ଆମେ 3 ସେମି, ବି ନେଲେ 4 ସେମି, ଏଚ୍ ନେଲେ 5 ସେମି। ଆମର ସୂତ୍ରଟି କ'ଣ ଦେଇଛି ନା P square plus B square equal to H square। ବା ଏଠି LHS ଆମେ ପ୍ରଥମେ ନେବା LHS। LH ଆମର କ'ଣ ଦେଇଛି ନା P square plus B square କେତେ ବାହାରୁଛି ଆମେ ପ୍ରଥମେ ଆଡ଼େଇବା। LHS ସମାନ ପି ସ୍କୋୟାର ପ୍ଲସ୍ ବିର ସ୍କୋୟାର। ଆମର ପିର ଦୈର୍ଘ୍ୟ କେତେ ନେଇଛେ? 3। ଆଉ ବିର ଦୈର୍ଘ୍ୟ କେତେ ନେଇଛେ? 4। ସମାନ 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର। 3ର ସ୍କୋୟାର କେତେ ହେବ ନା 3 ସ୍କୋୟାର ହେଉଛି 9, 4 ସ୍କୋୟାର କେତେ ହେବ ନା 16। 16 ପ୍ଲସ୍ 9 ଇକ୍ୱାଲ୍ ଟୁ 25। ଆମର LHS କେତେ ବାହାରିଲା ନା 25। ଆମେ ଏଠି ଲେଖିଦେଲେ LHS equal to କେତେ ବାହାରିଲା ନା 25। ଏଠି ଆମେ ନେବା RHS। ଏଠି ଆମେ ନେବା RHS। RHS ଆମର କେତେ ଦେଇଛି ନା ଏଚ୍ ସ୍କୋୟାର। ଏଚ୍ର ଦୈର୍ଘ୍ୟ କେତେ ନା 5, ମାନେ କେତେ ନା 5ର ସ୍କୋୟାର ଇକ୍ୱାଲ୍ ଟୁ 25। ଆମର LHS ପଡ଼ିଥିଲା 25, RHS ପଡ଼ିଲା 25। ତାହେଲେ ଏଥିରୁ କ'ଣ ଜାଣିଲେ ନା ଭୂମିର ଦୈର୍ଘ୍ୟର ସ୍କୋୟାର ବା ଲମ୍ବର ଦୈର୍ଘ୍ୟର ସ୍କୋୟାର ପ୍ଲସ୍ ଭୂମିର ଦୈର୍ଘ୍ୟର ସ୍କୋୟାର ଇକ୍ୱାଲ୍ ଟୁ କର୍ଣ୍ଣର ଦୈର୍ଘ୍ୟର ସ୍କୋୟାର। ଏଇଠି ଆମେ ପ୍ରୁଭ୍ କଲେ ନା ପିର ସ୍କୋୟାର ପ୍ଲସ୍ ବିର square equal to H square। ଏଠି 25 25। ଆମ ଦୁଇଟା ଯାକ ସମାନ ହେଲା। ଏଥର ଆମେ ସୂତ୍ରଟି ଲେଖିଥିଲେ, ଏଠି ଆମ ସୂତ୍ର ଲେଖିଲେ ବାହାର ଲେଖିଲେ ଏଠି h square equal to p square plus b square ବି ଆମେ ୟାକୁ ଲେଖିପାରିବା। ଧର ଆମର ଏଠି ଏଚ୍ ବାହାର କରିବାକୁ ହେଲା, ଏଚ୍ କେମିତି ବାହାରିବ ନା ଏଚ୍ ଇକ୍ୱାଲ୍ ଟୁ, ଏଠି ଏଚ୍ର ସ୍କୋୟାରଟା ଅଛି, ସ୍କୋୟାରଟା ଆର ପଟକୁ ପଳେଇଲେ ଆମର ରୁଟ୍ ଓଭର ହେଇଯିବ, ଆଉ root over of p square plus b square। ଆମର ଏଠି ପ୍ରଥମ ସୂତ୍ରଟି ପାଇଗଲେ କର୍ଣ୍ଣର ଦୈର୍ଘ୍ୟ ବା h equal to root over of p square plus b square। ଏଥିରେ ଆମର ପ୍ରଥମ ସୂତ୍ରଟି ପାଇଗଲେ ବା ଏଚ୍ ଆମର କେମିତି ବାହାରିବ। ଏଇଟା ହେଉଛି ଆମର ପ୍ରଥମ ସୂତ୍ର, କର୍ଣ୍ଣର ଦୈର୍ଘ୍ୟ କେମିତି ବାହାର କରିବା। ଧର ଆମେ ଆଣିବା ଲମ୍ବର ଦୈର୍ଘ୍ୟ କେମିତି ବାହାର କରିବା। ଧର ଆମର ପିର ଦୈର୍ଘ୍ୟ ବାହାର କରିବାକୁ ଦେଇଛି, ପି କେମିତି ବାହାରିବ? ପ୍ରଥମେ ଆମକୁ ଦେଖିବାକୁ ପଡ଼ିବ ନା p square plus b square equal to କ'ଣ ହେଉଛି ନା ଏଚ୍ ସ୍କୋୟାର। ଏଠି ଆମର ବି ସ୍କୋୟାରଟା କ'ଣ ଅଛି? ପ୍ଲସ୍ ହେଇକି ଅଛି। ଆମକୁ ପି ସ୍କୋୟାର ଆଡ଼କୁ ଦେଲେ ପି ସ୍କୋୟାରଟା କନଷ୍ଟାଣ୍ଟ ରହିଲା, ବି ସ୍କୋୟାରଟା ଏପଟେ ପ୍ଲସ୍ ହେଇକି ଅଛି, ସେପଟକୁ ଗଲେ କ'ଣ ହେବ ନା ପ୍ଲସ୍ ଥିଲେ ମାଇନସ୍ ହେବ। ତେଣୁ କ'ଣ ହେଲା ନା p square equal to h square minus b square। ଏଠି ପି ସ୍କୋୟାର ବାହାରି ପଡ଼ିଲା h square minus b square। ତେଣୁ ଆମର ପିଟା କେମିତି ବାହାରିବ? ପିର ସ୍କୋୟାର ଅଛି, ସ୍କୋୟାରଟା ସେପଟେ ପଡ଼ିଲେ ଆମର କ'ଣ ହେବ ନା ରୁଟ୍ ଓଭର ହେଇଯିବ। P equal to root over of h square minus b square। ଏଇଟା ଆମର କ'ଣ ବାହାରିଲା ନା ଏଚ୍ର ବାହାରିଲା, ପିର ବାହାରିଲା। ତାପରେ ଆମେ ଦେଖିବା କ'ଣ ନା ବିର। ଏଇଟା ଆମର ଏଚ୍ର ଗୋଟେ ବାହାରିଲା, ଏଇଠି ଗୋଟେ ଏଚ୍ର ବାହାରିଲା, ଆଉ ଗୋଟେ ବିର ପିର ବାହାରିଲା। ଏବେ ଆମେ ଦେଖିବା ବିର କେମିତି ବାହାରୁଛି। ବିର କେମିତି ବାହାରେ? ସେଇ ସେମ୍ ସୂତ୍ର, p square plus b square equal to h square। ଏଠି କ'ଣ ଅଛି? ଆମର ବି ସ୍କୋୟାରଟା ବାହାର କରିବା। ଏଠୁ କ'ଣ କଲେ? ବି ସ୍କୋୟାରଟାକୁ କନଷ୍ଟାଣ୍ଟ ରଖିଦେଲେ। ପି ସ୍କୋୟାରଟା ଏପଟେ ପ୍ଲସ୍ ହେଇକି ଅଛି, ସେପଟକୁ ଗଲେ କ'ଣ ହେବ ନା ମାଇନସ୍ ହେଇଯିବ, ସମାନ h square minus p square। Same ସୂତ୍ର ହେଇଗଲା। ଆମର ବି ଏଠି ସ୍କୋୟାର ଅଛି, ଆର ପଟକୁ ଗଲେ କ'ଣ ହେବ ନା ରୁଟ୍ ଓଭର ହେଇଯିବ। ତେଣୁ ବି କେମିତି ବାହାରିବ ନା b equal to root over of h square minus p square। ଏଇଠି ଆମର ତିନୋଟି ସୂତ୍ର ପାଇଗଲେ। ସେଇ ତିନୋଟି ସୂତ୍ରକୁ ମୁଁ ଆଉଥରେ ଭଲରେ ଲେଖିଦେଉଛି। ଆମେ କ'ଣ ଗୋଟେ ସୂତ୍ର ଜାଣିଥିଲେ କ'ଣ ନା p square plus b square equal to h square ପଢ଼ିଲେ। ତେଣୁ ଆଉଥରେ ଏଚ୍ ଆମର କେମିତି ବାହାରିଲା ନା ଫାର୍ଷ୍ଟ ଆମର ଏଚ୍ ଏସ୍ ଏଚ୍ କେମିତି ବାହାରିଲା ନା root over p square plus b square। ଏଇଟା ହେଲା ଆମର ସୂତ୍ର 1। ତାପରେ ଲମ୍ବ କେମିତି ବାହାରିଲା? ସମାନ h square minus b square root over, ଏଇଟା ଆମର 2। ତାପରେ ଆମର ଭୂମିର ଦୈର୍ଘ୍ୟ ବି କେମିତି ବାହାରିବ ନା h square minus b square root over। ଏଇଟା ବାହାର କଲେ ଆମର ସୂତ୍ର ନମ୍ବର।